ସଭାରେ ମହିଳା ଏବଂ ଚାଷୀଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଡବଲ ଇଞ୍ଜିନ ସରକାର ଦେଲେ ମାସକୁ ମହିଳା ପାଇବେ 1000 ଟଙ୍କା ଭତ୍ତା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କର ହେଲେ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ଦେବଗଡ଼ ନିର୍ବାଚନ ସଭାପତି ଏପରି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଏନ୍ଏନ୍ପିସିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ପଡ଼ୋଶୀ ରାଜ୍ୟର ଏହି ଦର 2180 ଟଙ୍କା ରହିଛି। କିନ୍ତୁ କେନ୍ଦ୍ର ଓ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଧାନର ଏହା ଏଚ୍ପି ପଡ଼ୋଶୀ ରାଜ୍ୟ ତୁଳନାରେ ପାଖୁଥିବା 1000 ଟଙ୍କାର ଅଧିକ ରହିବ ବୋଲି ସମ୍ବଲପୁର ଲୋକସଭା ନିର୍ବାଚନର ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2183 ଟଙ୍କା ରହିଛି। ଓଡ଼ିଶା ସରକାରଙ୍କର କିନ୍ତୁ 2930 ଟଙ୍କା ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ସୁଖ ଦୁଃଖ ବୁଝିବା ସହିତ ସଭା ନୀତିରେ କହୁଛନ୍ତି। ଏହା ଭିତରେ ଦେବଗଡ଼ ସଭାରେ ଏମ୍ଏସ୍ପି ବୃଦ୍ଧି ଏବଂ ମହିଳାଙ୍କୁ ମାସିକ ଭତ୍ତା ବାବଦରେ ଘୋଷଣା କରିଛନ୍ତି। ଅନଲାଇନ୍ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି।